ଦିଶା, କେମିତି ଅଛ?
ଭଲ।
କେତେ ଦିନ ପରେ ଦେଖା ହେଲା। ଜାଣିଛ ଦିଶା, ତମ ମାନଙ୍କ ସହିତ ଏମିତି ଗୋଟେ ଆତ୍ମିକ ସଂଯୋଗ ଅଛି ନା, ବେଶୀ ଦିନ ଦେଖା ନହେଲେ ନା ଭଲ ଲାଗୁନି ମ, ସତରେ। ଆଚ୍ଛା ଦିଶା, ମୋ ଝିଅ ପାଇଁ କୋଲକାତାରେ ଗୋଟେ ଭଲ ପାତ୍ର ପାଇବିନି? କୁହ ନା।
ରୁକ୍ମିଣୀ ମାଉସୀ, ତମେ ମାନେ କଣ ସତରେ ଏଠାକୁ କେବଳ ରାଧା ପାଇଁ ପାତ୍ର ଖୋଜିବାକୁ ଆସିଛ?
ହଁ ହେ ମା, ନହେଲେ ମୁଁ ଆସିଛି କାହିଁକି?
ମଧ୍ୟସ୍ଥିକୁ ଖବର ଦେଲେ ଭଲ ପାତ୍ର ନିଶ୍ଚୟ ପାଇଯିବ।
ହଁ।
ରେଷ୍ଟ ନିଅ ତମେ ମାନେ।
ହଁ।
ମା, ମଝିଆ ଭାଉଜ କିନ୍ତୁ।
କୌଣସି କଥା ନାହିଁ, ଚାଲ ରୁମକୁ ଚାଲ। ଆ।
ଏଇ ତ ତମେମାନେ ଆସିଗଲ। ସାନ ବୋମା, ଆମକୁ କିନ୍ତୁ ଏଥର ବହୁତ ସାବଧାନରେ ରହିବାକୁ ହବ। ଦେଖ, ଏ ରୁକ୍ମିଣୀ ରାଧା ଏଭଳି ଭାବେ ଏଠିକି ଚାଲି ଆସିବାଟା ମୋତେ ପସନ୍ଦ ଲାଗୁନି। ନିଶ୍ଚୟ ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି।
କିନ୍ତୁ ଅନ୍ୟ କଣ ଉଦ୍ଦେଶ୍ୟ ଥିବ ବାବା? ଗୁରୁମା ତ କହିଲେ ଯେ ରାଧା ଦିଦିଙ୍କ ବାହାଘର ପାଇଁ ସେ ଏଠିକି ଆସିଛନ୍ତି।
ଛାଡ଼ ତ ସବୁ ବାଜେ କଥା। ରୁକ୍ମିଣୀ ବହୁତ ଚାଲାକି କରିବାକୁ ଚାହୁଁଛି। ତାଙ୍କର ଏବେ ଗୋଟିଏ ଉଦ୍ଦେଶ୍ୟ, ତମର କ୍ଷତି କରିବା। ନିଜର ଝିଅ ଗୀତ ଗାଇପାରୁନି ବୋଲି ସେ ପାଗଳଙ୍କ ଭଳି ତମର କ୍ଷତି କରିବାକୁ ଚାହୁଁଛି। ଦେଖ, ତମକୁ କିନ୍ତୁ ଏବେ ଆଖି କାନ ଖୋଲା ରଖିବାକୁ ହବ। ସେ ରୁକ୍ମିଣୀ ସାମ୍ନାରେ କୌଣସି ଗୋପନ କଥା ଯେମିତି ତମେ ଦୁହେଁ କହି ନଦିଅ। ଆଉ ନିଖିଲ, ତତେ କିନ୍ତୁ ବହୁତ ସାବଧାନରେ ରହିବାକୁ ହବ।
ହଁ,
କିଛି କଥା କହିବା ଆଗରୁ ବା କରିବା ଆଗରୁ ତତେ ଏଇଟା ଭାବି ନେବାକୁ ହବ ଯେ ରୁକ୍ମିଣୀ ତୋ ଆଖପାଖରେ ଅଛି। ଏବେ ତ ତାକୁ ହଠାତ୍ ଚାଲିଯିବାକୁ କହିହବନି ନା, ତାହେଲେ ସୁଜାତା ମନରେ ସନ୍ଦେହ ହବ ଆଉ ସେଇଟା ହିତର ବିପରୀତ ହବ।
ଆଚ୍ଛା ବାବା, ତମେ ତ ଗତ ଥର ରାଧାର ଗୀତ କଥା ସମସ୍ତଙ୍କୁ କହିଦେବ ବୋଲି ତାଙ୍କୁ ଭୟ ଦେଖେଇଥିଲ। ଶ୍ୟାମା ଯେ ରାଧାରାଣୀଙ୍କ ପାଇଁ ଗୀତ ଗାଉଥିଲେ ସେ କଥା ସମସ୍ତଙ୍କୁ କହିଦେବ ବୋଲି କହିଥିଲ। ସମ୍ମାନ ହରାଇବା ଭୟରେ ରୁକ୍ମିଣୀ ମାଉସୀ ଗାଁକୁ ଚାଲି ଯାଇଥିଲେ। ସେମିତି ଗୋଟେ କିଛି ଏଥର ବି କରିହବନି?
ନା ନା, ସେମାନଙ୍କୁ ଦେଖି ବୁଝିପାରିଲୁନି, ସେ ଡରିଯିବା ଲୋକ ନୁହେଁ। ତାର ସାହସଟା ବଢିଯାଇଛି ନିଖିଲ, ଯେବେଠାରୁ ସେ ଜାଣିଛି ଯେ ସୁଜାତା ତୋ ଜୀବନରେ କୌଣସି ଗାୟିକାକୁ ସହ୍ୟ କରିପାରିବନି। ଥରେ ଯେତେବେଳେ ଜାଣିସାରିଛି, ସେଇ ସୁଯୋଗକୁ ସେ ହାତଛଡ଼ା କରିବ ଭାବୁଛୁ? ତା ନ ହୋଇଥିଲେ ମୁଁ ଭୟ ଦେଖେଇବା ପରେ ବି ଫେରି ଆସିଥାନ୍ତା। ଆଉ ଯେତେବେଳେ ଫେରି ଆସିଛି ସେତେବେଳେ ମନେ ରଖ, ସେ ନିଶ୍ଚୟ ଗୋଟେ ପ୍ଲାନ୍ କରି ଆସିଛି। ଏବେ ଆମର ପ୍ରାଥମିକ କାମ ହେଲା ସେ କାହିଁକି ଆମ ଘରକୁ ଆସି ପହଞ୍ଚିଛି ସେଇଟା ଆମେ ଜାଣିବା ଆଉ ସାବଧାନରେ ରହିବା। ବିଶେଷ କରି ତୁ ଆଉ ସାନ ବୋହୂମା ଖୁବ୍ ସାବଧାନରେ ରହିବ। ଦେଖ, ରୁକ୍ମିଣୀର ହରେଇବାର କିଛି ନାହିଁ, ତେଣୁ ଭୟ ବି ନାହିଁ, କିନ୍ତୁ ଆମର ଅଛି, ତେଣୁ ଆମକୁ ସତର୍କ ରହିବାକୁ ହବ।
ସଖୀ କୁଞ୍ଜ ସଜାଅ ଗୋ, ଆଜି ମୋର ପ୍ରାଣନାଥ ଆସିପାରନ୍ତି।
କଣ ହେଇଛି କୁହ ତ ମା ତମର?
କଣ ହେଇଛି?
ଆରେ କେତେବେଳୁ ମତେ ଆକ୍ଟିଂ କରିବା ପାଇଁ କହିଚାଲିଛ, ଆଉ ମୁଁ ସେତେବେଳୁ ତମ କଥା ଶୁଣି ଆକ୍ଟିଂ କରିଚାଲିଛି, କିନ୍ତୁ କାହିଁକି କିଛି ହେଲେ ମୁଁ ବୁଝିପାରୁନି। ହଁ ହଁ, ଆଉ କାହିଁକି ଆମେ ଏ ଘରକୁ ଆସିଲେ କହିଲ? ଆଚ୍ଛା ତମେ କଣ ଭାବୁଛ କୁହ ତ? ତମେ ଜାଣିନ, ତମେ ଗୋଟେ କଥା ତ ପରିଷ୍କାର କରି ଜାଣିଛ, ଏ ଘରର ଲୋକ ଗୁଡାକୁ ମୁଁ ସହ୍ୟ କରିପାରୁନି। ଏମାନଙ୍କୁ ଦେଖିଲେ ରାଗରେ ମୋ ଦେହ ଜଳିଯାଏ। ଆଉ ଶ୍ୟାମା, ଶ୍ୟାମାକୁ ତମେ ଦେଖିଲ? ମୁହଁ ସାରା ଅଭିର ବୋଳି ଫୁଲେଇ ହେଇ ଏ ଘର ସାରା ସିଏ ବୁଲୁଛି। ମା, ତମେ କାହିଁକି ଗୋଟେ କଥା ବୁଝିପାରୁନ? ମତେ ଏସବୁ ଆଉ ଜମା ଭଲ ଲାଗୁନି, ମତେ କଷ୍ଟ ଲାଗୁଛି, ମୁଁ ଏସବୁ ସହ୍ୟ କରିପାରୁନି।
ରାଧା, ରାଧା, ଟିକେ ଶାନ୍ତ ହରେ ମା, ଟିକେ ଶାନ୍ତ ହ, ମୋ ଉପରେ ତୁ ଭରସା ରଖ। ଶୁଣ, ଆମକୁ ଆମକୁ ମୁଣ୍ଡ ଥଣ୍ଡା ରଖି କାମ କରିବାକୁ ହବ, ମୁଣ୍ଡ ଥଣ୍ଡା ରଖି। କାହିଁକି ମୁଁ ତତେ ଏଠିକି ପୁଣି ନେଇ ଆସିଲି ସେ କଥା ତୁ ବୁଝିବୁ ରେ, ବୁଝିବୁ।
ଆଉ ମୁଁ କଣ ବୁଝିବି କୁହ ତ? ଆଉ ବୁଝିବା ପାଇଁ କଣ ବାକି ଅଛି? ପୁଣି ଥରେ ବସନ୍ତ ମଉସାଙ୍କ ଆଗରେ ଆମ ଦି ଜଣଙ୍କୁ ଅପମାନିତ ହବାକୁ ପଡିବ।
ନା ନା ରାଧା, ବସନ୍ତ ଚୌଧୁରୀ ଆମକୁ ଆଉ ଅପମାନ କରିବାର ସାହସ ବି କରିପାରିବନି। ମୁଁ ଏମିତି ପ୍ଲାନ୍ କରିସାରିଛି ନା, ସେଇ ଲୋକଟା ଆଉ ମୋ ମୁହଁ ଉପରେ କଥା ବି କହିପାରିବନି।
ଏ ମା, କଣ କହିଲ? ତମେ ପ୍ଲାନ୍ କରିଛ? ଏ ଏ ଏ ମା, ଏ ମା, କୁହ ନା କଣ ତମେ ପ୍ଲାନ୍ କରିଛ?
ମୋର ବି ସେଇ ପ୍ରଶ୍ନ ରୁକ୍ମିଣୀ। ଏଠିକି ଆସି ନୂଆ କରି କି ପ୍ଲାନ୍ କରୁଛ? କଣ କ୍ଷତି କରିବାକୁ ଚାହୁଁଛ? ଗୋଟେ ଝିଅକୁ ଦିନ ପରେ ଦିନ ଶୋଷଣ କରି ତା ଜୀବନଟା ପ୍ରାୟ ଶେଷ କରିଦେଇଥିଲ, ତେବେ ବି ତମ ମନ ଶାନ୍ତ ହେଇନି। ରକ୍ତ ପିଆ ଜୋକ ଭଳି ଶ୍ୟାମା ପଛରେ ପଡ଼ି ରହିଛ।
ଇଏ ତମେ କି କଥା କହୁଛ ବସନ୍ତ ଭାଇ? ତମେ ବିଶ୍ୱାସ କର, ମୁଁ ସେଇ ଅର୍ଥରେ କିଛି କଥା କହିନି। ନା, ମୁଁ ପ୍ଲାନ୍ ଶବ୍ଦଟା କହିଛି, କିନ୍ତୁ କିଭଳି ଭାବେ ଘରର ସମସ୍ତଙ୍କୁ ରଙ୍ଗ ଲଗେଇବି ମୁଁ ସେଇ ପ୍ଲାନ୍ କଥା କହୁଥିଲି।
ମତେ ଏତେ ବୋକା ବୋଲି ଜମା ଭାବନା ରୁକ୍ମିଣୀ। ତମେମାନେ ଯେ ରଙ୍ଗ ଖେଳ ବିଷୟରେ କଥା ହଉନଥିଲ ସେତିକି ବୁଝିଲା ଭଳି ବୁଦ୍ଧି ମୋର ଅଛି। ହଜାର ଲୁଚେଇବାକୁ ଚେଷ୍ଟା କଲେ ବି ତମର ଅସଲ ଉଦ୍ଦେଶ୍ୟଟାକୁ ମୁଁ ନିଶ୍ଚୟ ଜାଣିପାରିବି। ତେବେ ଗୋଟେ କଥା ଶୁଣି ରଖ ରୁକ୍ମିଣୀ, ଶ୍ୟାମା ଆଉ ନିଖିଲର ଜୀବନ ଏବେ ଧୀରେ ଧୀରେ ଗଢ଼ି ଉଠିବାକୁ ଆରମ୍ଭ କରିଛି। ତାଙ୍କ ଜୀବନକୁ ଭଲ ପାଇବା ଆସିଛି। ଶ୍ୟାମା ଏ ଘରର ଯୋଗ୍ୟ ବୋହୂ ଭାବରେ ପ୍ରତିଦିନ ଧୀରେ ଧୀରେ ପ୍ରତିଷ୍ଠା ଲାଭ କରୁଛି। ଏବେ ଏଇ ସମୟରେ ତମେମାନେ ନୂଆ କରି ଶ୍ୟାମାର ଏମିତି କିଛି କ୍ଷତି କରିବାକୁ ଚେଷ୍ଟା କରିବନି ଯେମିତି ମତେ କିଛି ଚରମ ସିଦ୍ଧାନ୍ତ ନେବାକୁ ପଡ଼ିବ। ଆମେ ଭଲ ମଣିଷ, ତେଣୁ ତମକୁ ଏ ଘରେ ରହିବାକୁ ଦେଲୁ, ତମକୁ ତଡ଼ି ଦେଇନୁ। କିନ୍ତୁ ଭୁଲିଯାଅ ନା, ମୁଁ ଯଦି କୌଣସି ପ୍ରକାର ବାଜେ କାମ ଦେଖେ ତାହେଲେ କିନ୍ତୁ ମୁଁ ବି କହିଦେବାକୁ ବାଧ୍ୟ ହେବି ଯେ ଶ୍ୟାମା ରାଧାରାଣୀ ପାଇଁ ଗୀତ ଗାଉଥିଲା। ତମର ଯେତିକି ସମ୍ମାନ ବଞ୍ଚିକି ରହିଛି ତାପରେ ସେଇଟା ବି କିନ୍ତୁ ଚାଲିଯିବ।
ଭୟ ଦେଖାଉଛ ବସନ୍ତ ଭାଇ? କୌଣସି ଭୟ ଯଦି ଥାନ୍ତା ଆମେ ପୁଣି ମୁଣ୍ଡ ଉଠେଇକି ତମରି ହିଁ ଘରକୁ ଫେରି ଆସିଥାନ୍ତୁ। କଣ କୁହ? କୋଉଠି ମାନ ସମ୍ମାନ ଭୟରେ ମୁହଁ ଲୁଚେଇକି ବସି ରହିନଥାନ୍ତୁ? ବସନ୍ତ ଭାଇ, ଭୟ ଫୟ ଆମର ସବୁ ଉଭେଇ ଯାଇଛି, ଆଉ ନାହିଁ। ତମେ ଯାଅ, କୁହ, ଲୋକମାନଙ୍କୁ ଡାକି ଆକି କୁହ, ଯାହାକୁ ଇଚ୍ଛା କୁହ ବସନ୍ତ ଭାଇ, ମୋ ଝିଅ ପାଇଁ ଯେ ଶ୍ୟାମା ଗୀତ ଗାଉଥିଲା ସେଇଟା ମୁଁ ଆଉ ମୋ ଝିଅ କେହି ସ୍ୱୀକାର କରିବୁନି। ଅଥଚ ଏଇ ସତଟା ପ୍ରକାଶ ହେଇଗଲେ ସୁଜାତା ଦିଦି ଉପରେ ଟିକେ ଚାପ ପଡ଼ିଯିବନି? ବସନ୍ତ ଭାଇ, ଗାୟିକାକୁ ନେଇ ନିଖିଲ ଜୀବନରେ ଯୋଉ ଗୋଟେ ଘାତ ଅଛି, ଏଇ ଭୟଟା ସୁଜାତା ଦିଦି ମନରେ ଏବେ ବି ଅଛି। ଆଉ ଶ୍ୟାମା ଗୀତ ଗାଏ ଏକଥା ଜାଣିପାରିଲେ ସୁଜାତା ଦିଦି କଣ କରିବେ ସେଇଟା ତମକୁ ଆଉ କଣ କହିବାକୁ ପଡିବ ନା କଣ?
ବାহ ରୁକ୍ମିଣୀ, ତମେ ମୋରି ଘରେ ଠିଆ ହେଇ ମତେ ଧମକ ଦଉଛ?
ନା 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 ବସନ୍ତ ଭାଇ, ନା, ବିଶ୍ୱାସ କର ନା। ଧମକ, ମୁଁ ଧମକ କାହିଁକି ଦେବି ତମକୁ? ମୁଁ ଖାଲି ତମକୁ ଗୋଟେ କଥା ପରିଷ୍କାର କରି ଜଣେଇ ଦେବାକୁ ଚାହୁଁଛି, ମୋ ଝିଅ ଆଉ ଗୀତ ଗାଇବନି। ତମେ ଗୋଟେ କାହାଣୀ ପ୍ରଚାର କରିଥିଲ ନା, ମତେ କହିଥିଲ ନା ସମସ୍ତଙ୍କୁ ଜଣେଇ ଦେବାକୁ, କହିଦବାକୁ ଯେ ମୋ ଝିଅଟା ଗୋଟେ ସମୟରେ ସୁନ୍ଦର ଗୀତ ଗାଉଥିଲା, ଆଉ ତାପରେ ହଠାତ୍ କରି ତାର ଭଲ ଗଳାଟା ନଷ୍ଟ ହେଇଗଲା, ଆଉ ସିଏ ଏବେ ଗୀତ ଗାଇ ପାରିବନି। ବସନ୍ତ ଭାଇ, ତମ ଛଡା ସାମ୍ନା ସାମ୍ନି ଆଉ କେହି ଦେଖି ନାହାନ୍ତି ଯେ ଶ୍ୟାମା ମୋ ଝିଅ ପାଇଁ ଗୀତ ଗାଏ। ତେବେ ବହୁତ ଦିନ ତ ହେଇଗଲାଣି, ତମ କଥାକୁ କଣ ଏବେ ଆଉ କେହି ବିଶ୍ୱାସ କରିବେ? ଯାଅ ନା, ଯାଅ, ପରୀକ୍ଷା କରି ଦେଖ, ଯାହାକୁ ଇଚ୍ଛା କୁହ, ଯାଅ ନା, ମୁଁ ବି ତ ଦେଖେ ଯେ ସେ ପୁରୁଣା କଥା ଗୁଡା ଆଉ କିଏ ବିଶ୍ୱାସ କରିବ। ଏଇ ତ, ଏଇ ତ, ଏଇ ତ ମୋର ସୁନା ପୁଅ ଆସିଯାଇଛି। ଆରେ ନିଖିଲ, ତୁ ତ ଏବେ ଆଖିରେ କିଛି ଦେଖିନୁ, ଖାଲି ଶୁଣିଛୁ ନୁହେଁ କି? ତମେ ବାପା ପୁଅ ମିଶି ମୋ ଝିଅର କ୍ୟାରିୟରଟାକୁ ଏକାବେଳେ ସର୍ବନାଶ କରିଦେଲ। ତମମାନଙ୍କର ହିଁ ଷଡ଼ଯନ୍ତ୍ର। ଏବେ ଯା ନିଖିଲ, ଯା, ବାହାରକୁ ଯା, ଯାଇ ସମସ୍ତଙ୍କୁ କହ ଯେ ମୋ ଝିଅ ପାଇଁ ଶ୍ୟାମା ଗୀତ ଗାଉଥିଲା। ତମକୁ ଗୋଟେ କଥା ମୁଁ ପରିଷ୍କାର କରି କହିଦେବାକୁ ଚାହେଁ ବସନ୍ତ ଭାଇ, ବିଶ୍ୱାସ କର, କାହାର କିଛି କ୍ଷତି କରିବାକୁ ମୁଁ ଏଠିକି ଆସିନି। ଆସିଛି ଝିଅର ବାହାଘର କରିବାକୁ। ଝିଅର ବାହାଘର କରିବି, ତାପରେ ଚାଲିଯିବି। ତମେ ମାନେ ମୋର ଆତ୍ମୀୟ, ବହୁତ ଆତ୍ମୀୟ। ସୁଜାତା ଦିଦି ମତେ କହିଛନ୍ତି ଏଠି ଆମେ ରହିବା ପାଇଁ, ତେଣୁ ମୁଁ ଏଠି ରହିଛି, ଆଉ ଏଠୁ ମତେ କେହି ବି ତଡ଼ି ଦେଇ ପାରିବେନି। ତମେ ବାପା ପୁଅ ମିଶି ଆଜିକାଲି ମୋ ସହିତ ଏମିତି ବ୍ୟବହାର କରୁଛ ନା ବସନ୍ତ ଭାଇ, ମଝିରେ ମଝିରେ ଇଚ୍ଛା ହଉଛି, ବୁଝିଲ, ମଝିରେ ମଝିରେ ଇଚ୍ଛା ହଉଛି ଯିବି ସୁଜାତା ଦିଦିଙ୍କୁ କହିବି ଯେ ତମ ସାନ ବୋହୂ ଗୀତ ଗାଏ। ଆଉ ଏକଥା ଶୁଣିଲେ ନା ବସନ୍ତ ଭାଇ, ମୋ ଦିଦି ତାକୁ ଗଳା ଧକ୍କା। ଆହାରେ, ଏଇ ତ ଆସିଗଲା ବିନୋଦିନୀ ରାଇ ଆମର। ଶୁଣ ଶ୍ୟାମା ଶୁଣ, ତୁ ଯେତେବେଳେ ଆସିଗଲୁଣି ସେତେବେଳେ ବାକି କଥା ଗୁଡାକ ବି ଶୁଣିନେ। ତୁ ଯେ ଗୀତ ଗାଉ, ଏଇ କଥାଟା ଯଦି ତୋର ଶାଶୁମା ଜାଣିପାରନ୍ତି ତାହେଲେ ତୋ ରାଶିରେ ଶନି ଦଶା। ତୋ ଶ୍ୱଶୁର ମହାଶୟ, ତୋ ସ୍ୱାମୀ, କାହା କଥାରେ କିଛି ବି ଫରକ ପଡିବନି ଶ୍ୟାମା। ଜାଣିପାରିଲେ ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ମତେ ଆଉ ବେଶୀ ବିରକ୍ତ କରନି ପ୍ଲିଜ। କିଛି ଦିନ ପାଇଁ ଆସିଛି, ଶାନ୍ତିରେ ରହିବାକୁ ଦିଅ। ଝିଅଟାକୁ ବାହା କରେଇବି, ତାପରେ ଚାଲିଯିବି ଏଠୁ ମୁଁ। ମୋ ରାଧା ଆଉ ଗୀତ ଗାଇ ପାରିବନି ବସନ୍ତ ଭାଇ, କିନ୍ତୁ ଗୋଟିଏ କଥା ତମକୁ କହି ରଖୁଛି, ପରିଷ୍କାର ଭାବେ ଶୁଣିନିଅ। ମୋ ଝିଅଟା ଯଦି ଗୀତ ଗାଇ ନ ପାରିବ ତାହେଲେ ସେ ଶ୍ୟାମାକୁ ବି ଗାୟିକା ଭାବରେ ମୁଁ ପ୍ରତିଷ୍ଠିତ ହବାକୁ ଦେବିନି। ଶ୍ୟାମାକୁ ତମେମାନେ କେବେ ହେଲେ ବି ଉପରକୁ ଉଠେଇ ପାରିବନି, କେବେ ହେଲେ ବି ନୁହେଁ।
ଆରେ ପିଲାମାନେ ରୁହ,
ଆରେ ଆରେ ଆରେ, ଏମିତି ହେଲେ ହବ ନା କଣ? ଆରେ ଗାଲଟା ଦେଖାଅ। ଆରେ ଆରେ, ମୁହଁ ଦେଖାଅ। ଏ ହାପି ହୋଲି।
ଆରେ ଭଲ କରି ଲଗେଇବାକୁ ହବ ନା। ଆରେ ଆହା,
ଏ ମା, ତ ପୁରା ଭୂତ ହେଇଯାଇଛନ୍ତି।
ଏ ତମେମାନେ ଏଠୁ ଯାଅ,
ଆରେ ଆରେ ବାବା, ଆରେ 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 ରହିଯା ରହିଯା।
ଯା ସେପଟକୁ ଯା। ମୋ ମୁହଁରେ ରଙ୍ଗ ମାରିଥିଲ ନା, ଦଉଛି ତମକୁ, ରୁହ।
ଅଶୋକ, ଅଶୋକ, ତମେ ମାନେ ଅଶୋକକୁ ଦେଖିଛ କି?
ହଁ ହଁ, ଅଶୋକ କାଇଁ ନା ତ?
କାଇଁ ନାହିଁ ତ। କୁଆଡେ ଯାଆନ୍ତି ଯେ? ଏ ଅଶୋକ, ଅଶୋକ, ତମ ସହିତ ମୋର ଗୋଟେ କଥା।
ହଁ, ଦେଖା ଦେଖା, ଭଲ କରି ଲଗେଇବା।
ଏ ନା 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 ନା, ମୋ ଦେହରେ ରଙ୍ଗ ଲଗେଇବନି। ନା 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 ନା, ରୁହ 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 ରୁହ।
ଦିଶା, ହାପି ହୋଲି।
Ashok, how dare you! ତମେ ଏସବୁ କଣ କଲ?
ଆରେ
ତମେ ଏସବୁ କଣ କଲ? ମୋର ଏତେ ଦାମୀ ଶାଢୀ ନଷ୍ଟ କରିଦେଲ। ହାପି ହୋଲି ନାହିଁ ତମକୁ ମୁଁ ଦେଖାଉଛି, ରହିତା, ତମ ହାପି ହୋଲି ଛଡଉଛି ତମକୁ।
ଏଇ,
ମୁଁ ନା ତମକୁ ଜମା ଛାଡ଼ିବିନି। ତମକୁ ଏବେ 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 ତମକୁ ଭୂତ କରିକି ଛାଡୁଛି। ହାପି ହୋଲି କହୁଛ ନାଇଁ ମୋ ସହିତ?
ଆରେ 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 ଆରେ, ରୁହ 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 ରୁହ।
ରହିଥାଅ, ଏ ଦେ ତ, ତମକୁ ନା ଜମା ଛାଡ଼ିବିନି।
ଆରେ ତମକୁ ରଙ୍ଗ ଲଗେଇବିନି ଆଉ କାହାକୁ ଲଗେଇବି କହିଲ?
ମୋ ଶାଢୀ ତମେ ନଷ୍ଟ କରିଦେଇଛ, ତମକୁ ଜମା ଛାଡ଼ିବିନି ମୁଁ।
ଆରେ ଆରେ, କଣ କରୁଛ?
ଓହୋ, କଣ କରୁଛ ବାବା?
ଆରେ ଆରେ, ରୁହ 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 ଟିକେ।
ଆରେ ଆରେ, ଓହୋ, ରୁହ। ଏ
ଆପଣ ହସୁଛନ୍ତି ମା, ଦେଖିଲେ ଅଶୋକ କଣ କଲେ?
ଏଇ, କିଏ କରିଛି ଏମିତି ମଝିଆ ବୋହୂକୁ?
ଆରେ ମୁଁ
ଭଲ କରିକି ଗାଳି ଦିଅନ୍ତୁ।
ଏଇ, ତତେ କେତେ ମନା କରିଛି ମଝିଆ ବୋହୂ ରଙ୍ଗ ଖେଳିବାକୁ ଭଲ ପାଇନି। ଶୁଣ ନା, ଭଲ କରି ଟିକେ ରଙ୍ଗ ଦେ।
ଦେଖନ୍ତୁ ନା ମା, ଆପଣ ବି
ନା ମାନେ କହୁଥିଲି ଯେ ପାରୁଛୁ ଯଦି ଅବିର ଟିକେ ଦେଇଦେ, ଭଲ ଲାଗୁଛି ଏମିତି କରିବାକୁ ନା?
ହଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ମା, ଏମିତି ଅବସ୍ଥା କିଏ କଲା?
ଆରେ ଆଉ କିଏ କରିବ ରୁକ୍ମିଣୀ ମାଉସୀ? ଏତେ ବଡ ସାହସ ମୋ ଛଡା ଆଉ କାହାର ଅଛି କହିଲ?
ତୁ ବହୁତ ହଉଛୁ,
ବହୁତ ସାହସ ଦେଖେଇ ହଉଛ ନା?
ଆରେ ନା ନା ନା
ବହୁତ।
ରହିଥାଅ, ତମକୁ ଦେଖଉଛି।
ନା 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 ନା, ଏମିତି ହବନି।
ଆରେ ଆରେ ଆରେ, ରୁହ।
ତମକୁ ଜମା ଛାଡ଼ିବିନି ମୁଁ, ତମକୁ ଜମା ଜମା ଛାଡ଼ିବିନି।
ଆରେ ଆରେ, ଏମିତି ହବନି। ନା ନା ରୁହ ରୁହ।
ମୋ ଶାଢୀ ତମେ ନଷ୍ଟ କରିଛ, ମୁଁ ତମକୁ ଜମା ଛାଡ଼ିବିନି।
ଆରେ ଆରେ, ମୋ କଥାଟା ଶୁଣ, ମୋ କଥାଟା ଶୁଣ ଶୁଣ।
ସାହସ ଦେଖେଇ ହଉଛ ନାଇଁ?
ଆରେ ମୁଁ କଣ ଖରାପ ରଙ୍ଗ ଲଗେଇ ପାରିବି ତମକୁ?
ଅଶୋକ, ମୁଁ କୌଣସି କଥା ଶୁଣିବିନି। ତମକୁ କିଏ କହିଲେ ରଙ୍ଗ ଲଗେଇବାକୁ?
ଆରେ ମୁଁ ତ ଗୋଲାପ ପାଖୁଡା, ସାଫ୍ରନ, ଆରେ ଏସବୁ ନିଜ ହାତରେ ମୁଁ ରଙ୍ଗ ତିଆରି କରିଛି। ବିଶ୍ୱାସ କର, ନହେଲେ ବୃନ୍ଦାବନ ଭାଇଙ୍କୁ ପଚାର। ଦେଖ ତମ ସ୍କିନ୍ ଟା କେତେ ଗ୍ଲୋ କରୁଛି, ନିଜକୁ ଦେଖ କେତେ ସୁନ୍ଦର ଦେଖାଯାଉଛ।
ଗୋଲାପ ପାଖୁଡ଼ା ଲଗେଇଛ ନା ତମେ ମତେ?
ହଁ ହଁ,
ବାह, ଭେରି ଗୁଡ। ମୁଁ ତାହେଲେ ତମକୁ କଣ ଲଗେଇବି ତା ବଦଳରେ?
କଣ ଦବ, କଣ ଦବ?
ନର୍ଦ୍ଦମାର ପାଣି।
ଏଇ ଏଇ, ଆରେ ରୁହ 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 କହୁଛି, ରୁହ ରୁହ।
ରହିଥାଅ
ଆରେ ମଝିଆ ଭାଇ, ତୁ ବି ନା।
ଏଇ ଦେ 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 ଦେ, କଣ କରୁଛି? ଦେଖ ଦେଖ ଦେଖ।
ଅଶୋକ, ରୁହ, ଭଲ ହବନି କହିଦଉଛି।
ଇଏ କଣ ମଝିଆ ବାପା, ତମେ ଏମିତି ଭିଜିଗଲ କେମିତି?
ତମେ ଜାଣିନ କିଏ ଭିଜେଇଛି? ଘୁଞ୍ଚି ଯାଅ ଅଶୋକ।
ଏଇ ନେ, ମାଉସୀଙ୍କ ପାଦରେ ଅବିର ଦେ।
ଆସ।
ନିଖିଲ, ଦେଖ, ରୁକ୍ମିଣୀ ରାଧାରାଣୀଙ୍କୁ ଦେଖ, ମୁହଁ ଉପରେ କୌଣସି ଟେନସନ ନାହିଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କୁ ଦେଖି ଯେ ଅନ୍ୟାୟ କରି କରି ଏମାନଙ୍କ ଭିତରର ଭୟଟା ହିଁ ଚାଲିଯାଇଛି।
କିନ୍ତୁ ବାବା, ଏବେ କଣ ହବ?
ଆମର ଅସୁବିଧା ଆହୁରି ବଢ଼ିଗଲା ନିଖିଲ। ସାନ ବୋହୂମା, ଖିଆଲ ରଖିବ, ରେଡିଓ ପ୍ରୋଗ୍ରାମ ବିଷୟରେ କେହି ଯେମିତି ଟିକେ ହେଲେ ବି ଟେର ନ ପାଆନ୍ତି। ଦେଖ, ରୁକ୍ମିଣୀର ଆଖି କିନ୍ତୁ ଶକୁନି ଆଖି ଭଳି ତମକୁ ଫଲୋ କରିବ। ତମେ ଆମ ଘରର ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାର, କିନ୍ତୁ ରୁକ୍ମିଣୀ ଆଖିକୁ ଫାଙ୍କି ଦବା ସହଜ ନୁହେଁ, କଠିନ କାମ। ଦାୟିତ୍ୱ ବଢ଼ିଗଲା। ଏ କଠିନ ଲଢ଼େଇଟା ତମକୁ ଆଉ ନିଖିଲକୁ ଏକାଠି ଲଢ଼ିବାକୁ ପଡ଼ିବ।